କ'ଣ କଲେ ଜଣେ ମଣିଷ ଅଧିକ ଦିନ ବଞ୍ଚିପାରିବ, ବୟସ ଅଧିକ ହେଲେ ବି ଜଣାପଡ଼ିବ ନାହିଁ, ସେ ଅମର ହୋଇଯାଇପାରେ, ଅର୍ଥାତ୍ କେବେ ମରିବ ନାହିଁ, ତାକୁ ନେଇ ଆମ ଭିତରେ ସବୁବେଳେ ଉତ୍କଣ୍ଠା ଲାଗି ରହିଛି। ବିଜ୍ଞାନୀମାନେ ଏଥିପାଇଁ ଗବେଷଣା ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କ'ଣ କଲେ ଜଣଙ୍କର କେବେ ମୃତ୍ୟୁ ହେବ ନାହିଁ, ସେ ଅମର ହୋଇଯିବ, ସେହି ଗୁପ୍ତ ରହସ୍ୟଟିକୁ ବୈଜ୍ଞାନିକମାନେ ପାଇପାରିନାହାନ୍ତି। ହେଲେ ସମୁଦ୍ର ଭିତରେ ରହୁଥିବା ଜେଲିଫିସ୍ର ମୃତ୍ୟୁ ହେଉନଥିବା ବୈଜ୍ଞାନିକମାନଙ୍କ ପାଇଁ ଏକ ନୂଆ ଆଶା ସଞ୍ଚାର କରିଛି। ଜେଲିଫିସ୍ ମାନଙ୍କର ମୃତ୍ୟୁ ହୁଏ ନାହିଁ। ଜେଲିଫିସ୍ ଏମିତି ଏକ ସାମୁଦ୍ରିକ ପ୍ରାଣୀ ଯିଏ ବାରମ୍ବାର ଯୁବାବସ୍ଥାକୁ ଫେରି ଆସିଥାଏ ଆଉ ଅମର ହୋଇ ରହିଥାଏ, ତାର କେବେ ମୃତ୍ୟୁ ହୋଇନଥାଏ। ଜେଲିଫିସ୍ ଉପରେ ଗବେଷଣା କରୁଥିବା ସ୍ପେନ୍ର ଓଭିଏଡ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି। ସ୍ପେନ୍ର ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସର ପ୍ରୋସିଡିଂରେ ଏହା ପ୍ରକାଶ ପାଇଛି। ବୈଜ୍ଞାନିକମାନେ ସେହି ଅମର ଜେଲିଫିସ୍ର ତୁରିଟପସିସ୍ ତହର୍ନିର ଜିନ୍କୁ ଅନୁଧ୍ୟାନ କରିବାରେ ସକ୍ଷମ ହୋଇଛନ୍ତି। ଆଉ ଅନୁସନ୍ଧାନରୁ ଜଣାପଡ଼ିଛି ଏହି ଜେଲିଫିସ୍ କେମିତି ଦୀର୍ଘ ଦିନ ବଞ୍ଚିବାରେ ସକ୍ଷମ ହେଉଛି। ଏହି ଜେଲିଫିସ୍ରେ ସ୍ୱତନ୍ତ୍ର ପ୍ରକାରର ଜିନ୍ ରହିଛି, ଯାହା ପରବର୍ତ୍ତୀ ସମୟରେ ତାର ଡିଏନ୍ଏକୁ ରିପେୟାର କରିଦିଏ, ତାକୁ ମରାମତି କରିଦିଏ ଡିଏନ୍ଏକୁ, ଯେଉଁଥିପାଇଁ କେବେ ହେଲେ ଜେଲିଫିସ୍ର ମୃତ୍ୟୁ ହୁଏ ନାହିଁ। ଅମର ଜେଲିଫିସ୍ର କାହାଣୀକୁ ମଣିଷ ସମାଜ ବର୍ତ୍ତମାନ ଗୁରୁତ୍ୱର ସହିତ ନେଉଛି। ଦର୍ଶକ ବନ୍ଧୁ, ଯଦି ଜେଲିଫିସ୍ ଅମର, ତାହେଲେ ମଣିଷ କାହିଁକି ଅମର ହେଇପାରିବ ନାହିଁ? ଏ ପ୍ରଶ୍ନର ଉତ୍ତର ହୁଏତ ମିଳିବା ପାଇଁ ଅଧିକ ସମୟର ଆବଶ୍ୟକତା ରହିଛି।